ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଯେମିତି ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ନନ୍ଦୀ ହିଲ୍ ବୁଲି ସାରିଥିଲେ। ତ ଭିଡ଼ିଓଟା ଲମ୍ବା ହେଇଯିବ ବୋଲି ଆମେ ଆଦି ନୂଆ ଭିଡ଼ିଓ ଗୋଟେ ରଖିଥିଲେ। ତ ଜଷ୍ଟ ମୁଁ ଆସିକି ଆଦିଯୋଗୀରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମୁଁ ଗେଟ୍ରେ ଜଷ୍ଟ ଏଣ୍ଟ୍ରି କରିଯାଇଛି। ଏଠି ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି। ଆଉ ଏଇ ଯେଉଁ ପାହାଡ଼ ଗୁଡ଼ା ଦେଖୁଛ, ଏଇ ପାହାଡ଼ ମଝିରେ ହିଁ ମହାଦେବଙ୍କର ଷ୍ଟାଚୁ ବନାଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଦେଖିପାରୁଥିବେ, ଏଇ ଉପରେ ଦେଇକି ଆମେ ଯିବା ପାହାଡ଼ ମଝିକି ପୁରା। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ଆଦିଯୋଗୀ ପାଖରେ ପହଞ୍ଚି ସାରିଲେଣି, ମହାଦେବଙ୍କ ପାଖରେ ଆମେ ପହଞ୍ଚି ସାରିଲେଣି। ତ ଦେଖିପାରୁଥିବେ, କେତେ ଶାନ୍ତି ଲାଗୁଛି ଏଠି ପହଞ୍ଚି ସାରିଲା ପରେ। ଆଉ ଆଗରେ ଆମେ ଦେଖିପାରୁଥିବେ, ସେଠି ନାଗଦେବତା ଅଛନ୍ତି। ନାଗଦେବତାଙ୍କୁ ପୂଜା କରିକି ଆସିଲେ ବର୍ତ୍ତମାନ। ତ ଏବେ ଯିବା, ମହାଦେବଙ୍କୁ ପୂଜା କରିବା। ତଳେ ମନ୍ଦିର ଅଛି, ତ ସେଠି ଯାଇକି ଆମେ ପୂଜା କରିବା। ଆପଣମାନେ ଯଦି ବେଙ୍ଗଲୋରରେ ରହୁଛନ୍ତି, ମୋ ରିକମେଣ୍ଡରେ ଭାଇ ଥରେଟେ ଆସନ୍ତୁ ଆଦିଯୋଗୀ। ତାପରେ ଆପଣମାନେ ଜାଣିପାରିବେ, ବହୁତ ଶାନ୍ତି ଲାଗୁଛି ଭାଇ, ଏଠି ବହୁତ ଶାନ୍ତି ଲାଗୁଛି। ଥରେ ନିଶ୍ଚୟ ଆସନ୍ତୁ। ଆଦିଯୋଗୀ ହେଉଛନ୍ତି ଶିବଙ୍କର ଯୋଗୀ ରୂପ। ଯୋଗ ବିଦ୍ୟାର ପ୍ରଥମ ଗୁରୁ ବୋଲି ମନାଯାଏ ମହାଦେବଙ୍କୁ। ବେଙ୍ଗଲୋର ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଚିକ୍କାବାଲାପୁର ଜିଲ୍ଲାରେ ତ ଏଇ ଈଶା ଫାଉଣ୍ଡେସନ ଦ୍ୱାରା ଏଇ ମୂର୍ତ୍ତିଟି ବନାଯାଇଥିଲା। ଏ ମୂର୍ତ୍ତିର ଉଚ୍ଚତା ହେଉଛି 112 ଫୁଟ। ଏହା 15 ଜାନୁଆରୀ 2023 ମସିହା ମହାଶିବରାତ୍ରି ଦିନ ଉଦ୍ଘାଟିତ ହୋଇଥିଲା। 112 ଫୁଟ ଏଇଥିପାଇଁ ବନାଯାଇଛି ଯେ 112ଟି ମୁକ୍ତିପଥକୁ ଏହା ବୁଝାଇଥାଏ। ପୁରାଣ ଅନୁସାରେ ମହାଦେବ ସପ୍ତ ଋଷିଙ୍କୁ ପ୍ରଥମେ ଯୋଗ ବିଜ୍ଞାନର ଜ୍ଞାନ ଦେଇଥିଲେ। ସନ୍ଧ୍ୟା 6ଟାରୁ 8ଟା ଯାଏଁ ଏଠି ନାଇଟ୍ ଶୋ ହୋଇଥାଏ। ନାଇଟ୍ ଶୋ ଦେଖିବା ପାଇଁ ବହୁତ ସାରା ଶ୍ରଦ୍ଧାଳୁ ଆସିଥାନ୍ତି ଏଠିକି। ବିଶେଷତଃ ନାଇଟ୍ ଶୋଟା ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗେ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ତଳେ ଏଇଠି ମନ୍ଦିର ଅଛି, ଏଇଠି ଯାଇକି ପୂଜା କରନ୍ତି। ତ ଏଇଠି ଆପଣମାନେ ନିଜେ ଯାଇକି ପୂଜା କରିବେ। ଏଠି ଅଛନ୍ତି, ମାନେ ଆପଣମାନଙ୍କୁ କହିଦେବେ, କିନ୍ତୁ ଆପଣମାନେ ନିଜେ ଯାଇକି ସେଠି ପୂଜା କରିବା ପାଇଁ ପଡ଼ିବ ସେ ତଳେ। ଓକେ, ଆଉ ବହୁତ ଶାନ୍ତି ଲାଗିବ ସେଇଠି। ଆମେ ବସିକି ଆଇଲୁ ଜଷ୍ଟ, ବହୁତ ଶାନ୍ତି ଲାଗୁଥିଲା ୟାର।
ବଷ୍ଟ ସ୍କଲ୍ପଚର ଭାବେ ସ୍ୱୀକୃତି ଦିଆଯାଇଛି। 112 ସଂଖ୍ୟାର ଯୋଗ।
ତ ଏଠି ଆପଣମାନେ ଦେଖିପାରୁଥିବେ, ଆମେ ମହାଦେବଙ୍କ ଚାରିପଟେ ବୁଲୁଛୁ ଏବେ। ତ ଆମେ ମହାଦେବଙ୍କ ଚାରିପଟେ ବୁଲିକି ପୁରା ପାଖରୁ ଭାଇ ଦର୍ଶନ କରିବେ ୟାର, ପୁରା ପାଖରୁ ଆସିକି ଦର୍ଶନ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ଏଠି ବୁଲିକି ଚାରିପଟେ, ତାପରେ ଆମେ ସାମ୍ନାକୁ ଯିବୁ। ସାମ୍ନାରେ ଯାଇକି ଆପଣମାନଙ୍କୁ ଦେଖାଉଛି, ଭିଉ ଦେଖାଉଛି, କିଛି ଏନ୍ଜୟ କରନ୍ତୁ। ଆଉ ନାଇଟ୍ ଶୋଟା କେମିତି ହୁଏ ମୁଁ ଆପଣମାନଙ୍କୁ କହୁଛି। ତ ନାଇଟ୍ ଶୋଟା 6ଟାରୁ 8ଟା ହୁଏ। ଆଉ ଏମିତି ହୁଏ ଭାଇ, ଆପଣମାନେ ବିଶ୍ୱାସ ବି କରିପାରିବେନି, ଏମିତି ନାଇଟ୍ ଶୋ ହୁଏ ନା।
ବର୍ତ୍ତମାନ ଟାଇମ୍ ଆସିଗଲାଣି 6ଟା। ତ ନାଇଟ୍ ଶୋ ପାଇଁ ବହୁତ ଲାଇଟ୍ ଫାଇଟ୍ ସବୁ ସେଟିଂ କରା ଚାଲିଛି। ତ ବହୁତ
जटाटवीगलज्जलप्रवाहपावितस्थले गलेवलम्ब्य लम्बिताम्बुजङ्गकपालिकां टमट्टमट्टमन्निनादपट्टमर्वयं चकार चण्डताण्डवं तनोतु नः शिव शिव शिव। जटाकटाः सम्भ्रमभ्रमन्निलिम्बलज्जली विलोलवीचिवल्लरी विराजमानमूर्धनि किशोरचन्द्रशेखरे रते। ॐ नमः शिवाय। धराधरे प्ररत्निनी विलासबन्धुबन्धुरा स्फुरद्दिगन्तसन्तति प्रमोदमानमानसे कृपाकटाक्षधोरणी विरुद्धराधरापदि क्वचिद्दिगम्बरे मनो विनोद मे तु वस्तुनि। जटाभुजङ्गपरस्फुरत्फणामणिप्रभावलम्बकुङ्कुमद्रवप्रलिप्तदिग्मति मदान्तसिन्दूरस्फुरत्पवित्तरीयते मनोविमोहमद्भुतं पिबन्तु। धरेवलम्ब्य लम्बिताम्बुजङ्गकपालिकां टमट्टमट्टमन्निनादपट्टमर्वयं चकार चण्डताण्डवं तनोतु नः शिव